ପୂର୍ବ କ୍ଲାସ୍ ମାନଙ୍କରେ ଆମେ ଦଶମିକ ସଂଖ୍ୟାର ଯୋଗ ଶିଖିଲେ, ବିୟୋଗ ଶିଖିଲେ ଆଉ ଗୁଣନ ମଧ୍ୟ ଶିଖିଲେ। ଆଜି ଆମେ ଶିଖିବା ଦଶମିକ ସଂଖ୍ୟାର ହରଣ। ଦଶମିକ ସଂଖ୍ୟାକୁ କିପରି ହରଣ କରିବା ତାହା ଆଜି ଆମେ ଶିଖିବା। ତାହେଲେ ପ୍ରଥମେ ଦେଖିବା ଦଶମିକ ସଂଖ୍ୟା ମାନଙ୍କରେ 10, 100 କିମ୍ବା 1000 ଭାଗ ହେଇକି ଥିଲେ ତାର ମୂଲ୍ୟ କ'ଣ ବାହାରୁଛି। ତାପରେ ଦେଖିବା ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ହରଣ କରିବା। ତାପରେ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା ହରଣ କରିବା। ପ୍ରଥମେ ଦେଖିବା ଦଶମିକ ସଂଖ୍ୟାକୁ ଏଇ 10, 100 କିମ୍ବା 1000 ଦ୍ୱାରା ଭାଗ କଲେ ଭାଗଫଳ କେମିତି ବାହାରୁଛି। ତାହେଲେ ପ୍ରଥମ ସଂଖ୍ୟା ଆସିଲା 231.5। ତାକୁ ଆମେ ଲେଖିପାରିବା ଭଗ୍ନ ସଂଖ୍ୟାରେ ପରିଣତ କରି ଲେଖିପାରିବା। ତାହେଲେ ହେଇଯିବ କେତେ? 2315 ବିଭକ୍ତକ 10 ହରଣ 10। ହରଣ 10 ହେଇକି ଅଛି, ଅର୍ଥାତ୍ 10 ତଳେ କିଛି ନାହିଁ ମାନେ 1 ଅଛି। ତାହେଲେ ଏଇଟା କ'ଣ ଆସିଲା? ଭଗ୍ନ ସଂଖ୍ୟାରେ ହରଣ। ଭଗ୍ନ ସଂଖ୍ୟାର ହରଣ ଆମେ ଜାଣିଛେ କ'ଣ? ପ୍ରଥମ ସଂଖ୍ୟା ଯାହା ଅଛି ରହିବ, ଅର୍ଥାତ୍ 2315 ବିଭକ୍ତକ 10 ରହିବ। ହରଣ ଜାଗାରେ ଗୁଣନ ଚିହ୍ନ ହେବ। ତାପରେ ସଂଖ୍ୟାଟା ଓଲଟିଯିବ, ଅର୍ଥାତ୍ ଲବଟା ହର ହେବ, ହରଟା ଲବ ହେବ। ତାର ୟାର ମୂଲ୍ୟ କେତେ ବାହାରିବ? 2315 ବିଭକ୍ତକ 10 ଗୁଣନ 10 ସମାନ 100। 100 ହେଲେ ଇଏ କ'ଣ ଆସିଲା? ଭଗ୍ନ ସଂଖ୍ୟାକୁ ଆସିଲା। ଆମେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିପାରିବା, ଅର୍ଥାତ୍ ୟାକୁ କଲେ କେତେ ଆସିବ? 23.15। ସେଇଭଳି ତା ପର ସଂଖ୍ୟାକୁ ଯିବା, ୟାକୁ ଦଶମିକ ଅଛି, ଭଗ୍ନ ସଂଖ୍ୟାରେ ପରିଣତ କରିବା। ଏଇଟା ଯେଉଁ ହରଣ 100 ଅଛି ତାକୁ ଆମେ କ'ଣ 100 ବିଭକ୍ତକ 1 ବୋଲି ଲେଖିପାରିବା। ଏଥର ହରଣକୁ ଗୁଣନରେ ପରିଣତ କରିବା, ଅର୍ଥାତ୍ ଲବଟା ହର ହେଇଯିବ, ହରଟା ଲବ ହେଇଯିବ। କାହାର? ଦ୍ୱିତୀୟ ଭଗ୍ନ ସଂଖ୍ୟାର। ପୂର୍ବଟା ଯାହା ଥିଲା ସେୟା ରହିବ। 23,541 ବିଭକ୍ତକ 100 ଗୁଣନ 1 ବିଭକ୍ତକ 100, ଅର୍ଥାତ୍ ଆମେ 23,541 ଗୁଣନ 1 ସମାନ 23,541 ବିଭକ୍ତକ 100 ଗୁଣନ 100 ସମାନ କେତେ? 10,000। ଅର୍ଥାତ୍ 1 ପରେ 4ଟା 0, 2 2 4ଟା 0, 10,000। ଏବେ ଆମେ ୟାକୁ କ'ଣ କରିବା? ଦଶମିକ ସଂଖ୍ୟାରେ ପରିଣତ କରିବା, ଅର୍ଥାତ୍ 4ଟି ଶୂନ, ତେଣୁ 4ଟି ସଂଖ୍ୟା ପରେ ଦଶମିକ, ତା ଅର୍ଥ 2.3541। ଦଶମିକ ସଂଖ୍ୟାର ଆମେ ହରଣ କରିପାରିଲେ। ଏଥର ଯିବା ତୃତୀୟ ଉଦାହରଣକୁ। ଏଠାରେ କ'ଣ ଦେଉଛି? 1235, 1235 ବିଭକ୍ତକ 10। ତାକୁ ଦଶମିକ ଥିଲା, ଆମେ ଭଗ୍ନ ସଂଖ୍ୟାରେ ପରିଣତ କଲେ, ହରଣ 1000। 1000କୁ ଆମେ 1000 ବିଭକ୍ତ 1 ବୋଲି ଲେଖିପାରିବା। ଏଥର ଆସିଯିବ 1235 ହରଣ 10 ଗୁଣନ 1 ବିଭକ୍ତକ 1000 ସମାନ 1235 ବିଭକ୍ତକ 10 ଗୁଣନ 1000 ସମାନ 10,000 ସମାନ। ଇଏ ଅଛି କ'ଣ ଭଗ୍ନ ସଂଖ୍ୟାରେ, ତାକୁ ଆମେ ଦଶମିକ କଲେ କ'ଣ ହେଇଯିବ? 1 2 3 4, ଅର୍ଥାତ୍ 4ଟି ସଂଖ୍ୟା ପରେ ଦଶମିକ, 0.1235। ଇଏ ତ ଆମେ ଦେଖିଲେ କ'ଣ ଯେ 10, 100 କିମ୍ବା 1000 ଥିଲେ ଦଶମିକ ସଂଖ୍ୟାରେ ଭାଗ କିପରି ହେଉଛି। ଆଉ ଏଠାରେ ଆମେ କ'ଣ ଦେଖିଲେ? ଗୁଣନ ଭଳି ହରଣରେ ଆମେ ଯେଉଁ 10, 100 କିମ୍ବା 1000 ଦ୍ୱାରା ହରଣ କଲେ ତାର ଅଙ୍କରେ କୌଣସି ପରିବର୍ତ୍ତନ ହେଉନାହିଁ, କେବଳ ଦଶମିକ ଚିହ୍ନ ଜାଗା ପରିବର୍ତ୍ତନ କରୁଛି। ଏଠି ଥିଲା 231.5, ବାହାରିଲା 23.15। ତାହେଲେ 10 ହରଣ ହେଲା, ଅର୍ଥାତ୍ 1 ପରେ ଗୋଟେ ଶୂନ ହରଣ ହେଲା, ତେଣୁ ଦଶମିକଟା ବାମକୁ ଗୋଟେ ପାଦ ଆସିଲା। ତାହେଲେ ହରଣ ହେଲେ ଆମେ କ'ଣ ଦେଖିଲେ? ହରଣ ହେଲାରୁ ଦଶମିକଟା ବାମକୁ ଆସିଲା। କେତୋଟି ସଂଖ୍ୟା ବାମକୁ ଆସିଲା? ହରଣରେ 1 ପରେ ଯେତୋଟି ଶୂନ ଥିଲା, ଯେମିତି ଏଠି ହରଣରେ 1 ପରେ 2ଟି ଶୂନ ଅଛି, ତେଣୁ 2ଟି ଅଙ୍କ ବାମକୁ ଆସିବ, ଅର୍ଥାତ୍ ବାମକୁ ଆସିଲେ 2.3541 ଯେଉଁଟା ବାହାରିଛି। ଏଠାରେ ହରରେ 1 ପରେ 3ଟି ଶୂନ ଅଛି, ତେଣୁ ଦଶମିକ 3ଟି ସଂଖ୍ୟା ବାମକୁ ଆସିଲା, ଅର୍ଥାତ୍ 0.123 ପାଇଲେ ଆମେ। ତାହେଲେ ଏହିପରି 4ଟି ଉଦାହରଣ ନେଇଛି। ଏବେ ବାହାର କରିବା। 6.4କୁ ଆମେ ଭଗ୍ନ ସଂଖ୍ୟାରେ କଲେ ବାହାରିବ 64 ବିଭକ୍ତକ 10। ପୁଣି ହରଣ ଅଛି କେତେ? 2, ଅର୍ଥାତ୍ 2 ତଳେ କିଛି ନାହିଁ ମାନେ, ଅର୍ଥାତ୍ 2ର ହରରେ କିଛି ନାହିଁ ମାନେ 1 ଅଛି। ୟାକୁ ଆମେ କ'ଣ କରିବା? ଗୁଣନ କରିଦେବା, ଅର୍ଥାତ୍ 64 ବିଭକ୍ତକ 10 ଗୁଣନ 1 ବିଭକ୍ତକ 2। ଏଥର ଭଗ୍ନ ସଂଖ୍ୟାର ଗୁଣନ କେମିତି ହୁଏ?
ହରକୁ ହର ସହ, ଲବକୁ ଲବ ସହ, ଅର୍ଥାତ୍ 64 ବିଭକ୍ତକ 10 ଗୁଣନ 2। ପ୍ରଥମେ ଆମେ କ'ଣ କଲେ? ଦଶମିକକୁ ଭଗ୍ନ ସଂଖ୍ୟାରେ କଲେ। ତାପରେ ଆସିଲା ଏଇଠି ଆମେ କ'ଣ କରିବା? 10 ଗୁଣନ 2 ଅଛି, 10କୁ ଛାଡ଼ିଦେବା ଦଶମିକ ପାଇଁ, ଅର୍ଥାତ୍ 10 ହରରେ 10, 100 କିମ୍ବା 1000 ହେଲେ ଆମକୁ ଦଶମିକରେ ପରିଣତ କରିବା ପାଇଁ ସୁବିଧା ହେଲା। ତାହେଲେ ବାକି ରହିଲା 2। 2କୁ ଆମେ ଏପଟେ କ'ଣ କରିବା? ପ୍ରଥମତଃ ଲଘିଷ୍ଠ ଆକାରରେ ପରିଣତ କରି କରିପାରିବା, ନହେଲେ କିଛି ଗୁଣନ କରି ମଧ୍ୟ କରିପାରିବା। ଦୁଇଟା ପ୍ରୋସେସ୍ ଦେଖାଇ ଦେଉଛି। ତାହେଲେ 64କୁ 2 ଦ୍ୱାରା ହରଣ କଲେ କେତେ ହେବ? 2 1 2, 2 3 6, 2 2 4, ଅର୍ଥାତ୍ 32 ବିଭକ୍ତକ 10 ଆସିଲା, ଯେଉଁଟାକି ଆମେ ଲେଖିପାରିଲେ 3.2 ବୋଲି। ଆଉ ଗୋଟେ କ'ଣ କହୁଛି? ଗୁଣନ, ଅର୍ଥାତ୍ 64 ବିଭକ୍ତକ 10 ଗୁଣନ 2 ଥିଲା, 10 ତ ରହିଲା, 2ରେ ଆମେ କେତେ ଗୁଣିଲେ 10 ହେଇଯିବ? 5 ଗୁଣନ କଲେ। ତାହେଲେ 2ରେ ଆମେ ଗୁଣନ କଲେ 5, ଅର୍ଥାତ୍ ଲବରେ ବି ଗୁଣନ କରିବା 5। ତାହେଲେ 64ରେ 5 ଗୁଣିଲେ କେତେ ହେବ? 5 ଚଉ 20, 5 6 30, 2 32, ଅର୍ଥାତ୍ 320 ବିଭକ୍ତକ 10 ଥିଲା, ଏ 2 ପଞ୍ଚା 10, ଅର୍ଥାତ୍ 10 ଗୁଣନ 10 ସମାନ 100। ତାହେଲେ ଏଠାରେ ଦଶମିକ କଲେ କ'ଣ ହେବ? ସେଇ 3.20 ବା 3.2 ବୋଲି ଲେଖିହେବ, ଖାଲି 3.2 ମଧ୍ୟ ଲେଖିହେବ। ତାହେଲେ ଏଟା ଆମେ ଦୁଇଟି ପ୍ରୋସେସ୍ରେ କଲେ। ପ୍ରଥମତଃ କିଛି ଗୁଣନ କରି କଲେ, ଆଉ କିଛି ଆମେ କ'ଣ କଲେ? ଲଘିଷ୍ଠ ଆକାରରେ ପରିଣତ କରି କଲେ। ତାପରେ ଆସିବା ଦ୍ୱିତୀୟ ସଂଖ୍ୟାକୁ, ଅଛି 7.8 ହରଣ 4। 7.8କୁ ଆମେ ଲେଖିପାରିବା 78 ବିଭକ୍ତକ 10 ହରଣ 4। ଏଠାରେ ଲେଖିହେବ 78 ବିଭକ୍ତକ 10 ଗୁଣନ 1 ବିଭକ୍ତକ 4। ଏଠାରେ ଲଘିଷ୍ଠ ଆମେ କରିଦେବା। 2 ଦ୍ୱାରା ହରଣ କଲେ 2 ଦୁଲେ 4, 2 3 6, 7ରୁ 6 ଗଲେ 1, 18, 2 9 18, ଅର୍ଥାତ୍ ବାହାରିଲା 39 ବିଭକ୍ତକ 10 ଗୁଣନ 2। ତାହେଲେ ଆମେ ଏଠାରେ କ'ଣ କରିବା? 2 ଦ୍ୱାରା ହରଣ କରିପାରିବା, ନହେଲେ 2କୁ 5ରେ ଗୁଣନ କରିଦେବା, ଅର୍ଥାତ୍ ହରରେ 5 ଗୁଣନ ହେଲା ମାନେ ଲବରେ ବି 5। 5 ନୂଆ 45, 5 3 15, 195 ବିଭକ୍ତକ ଏଇଟା ଆସିଯିବ କେତେ? 100, ଅର୍ଥାତ୍ 1.95। ଇଏ ପ୍ରଥମେ ଲଘିଷ୍ଠ କଲେ, ତାପରେ କିଛି ଗୁଣନ କଲେ। ନହେଲେ ଆମେ ଡାଇରେକ୍ଟ ଗୁଣନ କଲେ 78 ବିଭକ୍ତକ 10 ଥିଲା, ସେଥିରେ ଆମେ ଗୁଣନ ଏଇ ସଂଖ୍ୟାଟା ଥିଲା। ତାହେଲେ ଆମେ ୟାକୁ କ'ଣ କରିବା? ହରରେ 4 ଅଛି, କ'ଣ ଗୁଣନ କଲେ 10 କିମ୍ବା 100 ହେବ? ତାହେଲେ 4ର ଯଦି ଆମେ 25 ଗୁଣନ କରିଦେବା, ସିଏ କ'ଣ ହେଇଯିବ? 100 ହେଇଯିବ। ଅର୍ଥାତ୍ 78 ବିଭକ୍ତକ 10 ଗୁଣନ 25 ବିଭକ୍ତକ 25 ଚଉ କେତେ? 100। ତାହେଲେ 25ରେ 78 ଗୁଣନ କରି ଲେଖିବ, ତାପରେ 100ରେ 10 ଗୁଣନ କରି ଲେଖିବ। ଇଏ ଟିକେ ଲମ୍ବା ହେଇଯିବ ପ୍ରୋସେସଟା। ଆଉ ଗୋଟେ ପ୍ରୋସେସ୍ କ'ଣ ହେଲା? ତାହେଲେ ଗୁଣନ କରିଦେଲେ 78 ବିଭକ୍ତକ 40, ୟାକୁ ଆମେ ଡାଇରେକ୍ଟ ହରଣ କରିପାରିବା। 78ରେ 40 ଦ୍ୱାରା ହରଣ କରିପାରିବା। 40 ଏକେ 40, 78ରୁ 40 ଗଲେ ରହିଲା 38। ଏଥର ଆଉ ଏପଟେ କିଛି ଓହ୍ଲାଇବା ପାଇଁ ସଂଖ୍ୟା ନାହିଁ, କିନ୍ତୁ ଭାଗଶେଷ ରହିଯାଉଛି। ତେଣୁ ଦଶମିକ ବସିଲା ଭାଜ୍ୟରେ ଆଉ ଭାଗଫଳରେ। ତାହେଲେ ଦଶମିକ ବସିଗଲା ମାନେ ଆମେ ଯେତେ ଚାହିଁବା ଶୂନ ଲେଖିପାରିବା। 380, 40ରେ କେତେ ଗୁଣିଲେ 380 ହେବ? 9 ଗୁଣିଲେ କେତେ ହେବ? 40ରେ 9 ଗୁଣିଲେ 360। ବିୟୋଗ କଲାରୁ ରହିଯାଉଛି କେତେ? 20। ଆସିଗଲା ଶୂନ। ତାହେଲେ ବିୟୋଗ ଫଳ ବାହାରୁଛି କେତେ? 20। ଓହ୍ଲେଇଲା ଶୂନ, ହେଇଗଲା 200। ତାହେଲେ 40ରେ କେତେ ଗୁଣିଲେ 200 ହେବ? 5 ଗୁଣନ କଲେ 4 ପଞ୍ଚା 20, ଅର୍ଥାତ୍ ଶୂନକୁ ଶୂନ 200 କଟିଗଲା, ବାହାରିଲା କେତେ? 1.95। ତାହେଲେ ଆମେ ଡାଇରେକ୍ଟ ଏମିତି ହରଣ କରିକି ବି ଦଶମିକରେ ପରିଣତ କରିପାରିବା। ଆଉ କିଛି ଦେଖିବା ସର୍ଟ ଟ୍ରିକ୍, କେମିତି କ'ଣ ଲଘିଷ୍ଠ ଆକାର କିମ୍ବା ଗୁଣନ କରି କେମିତି ପରିଣତ କରିହେଉଛି, ସେଇଭଳି ଭାବେ କରିହେବ। ଏଠାରେ ଅଛି 23.8 ହରଣ 7, ଅର୍ଥାତ୍ 238 ବିଭକ୍ତକ 10 ଗୁଣନ 1 ବିଭକ୍ତକ 7। ୟାକୁ ହରଣ 7, ହରଣ 7 ମାନେ 7 ତଳେ କିଛି ନାହିଁ ମାନେ 1, ତାକୁ ଗୁଣନ କଲେ ଉଲ୍ଟିଯିବ, 1 ବିଭକ୍ତକ 7 ହେଇଗଲା। ଡାଇରେକ୍ଟ ମୁଁ ଲେଖିଦେଲି ଏଟା। ୟାକୁ କେମିତି କରିବ? ତାହେଲେ ପ୍ରଥମେ ଦେଖିବ 7 ଦ୍ୱାରା ଇଏ କଟୁଛି କି ନାହିଁ, ଅର୍ଥାତ୍ 238କୁ 7 ଦ୍ୱାରା ହରଣ କରିବ, କେତେ ବାହାରିବ? 7 ତିରି 21, ଓହ୍ଲେଇଲା 2, 28, 7 ଚଉ 28, ଅର୍ଥାତ୍ 34। 7 ଏକ 7, ବାହାରିଲା କେତେ? 34। ଲବରେ ଲେଖାଯିବ 34 ବିଭକ୍ତକ ହରରେ 10, ତେଣୁ ଏହାକୁ ଲେଖିହେବ 3.4 ବୋଲି। ତାପରଟା ଆସିଲା 174 ବିଭକ୍ତକ 10 ହରଣ 6, ଅର୍ଥାତ୍ 174 ବିଭକ୍ତକ 10 ଗୁଣନ 1 ବିଭକ୍ତକ 6। 174 ବିଭକ୍ତକ 10 ଗୁଣନ 6। ଡାଇରେକ୍ଟ ମୁଁ ଗୁଣନ କରିକି ଆନ୍ସର୍ ଲେଖିନାହିଁ, କାହିଁକିନା ଏଠି ଲଘିଷ୍ଠ ଆକାରରେ କରିବାରେ ସୁବିଧା ହେବ। ଏକ ଘରେ 4, ଏକ ଘରେ 6, ତେଣୁ 2 ଦ୍ୱାରା କଟିବ। 2 ତିରି 6, 2 ଅଷ୍ଟା 16, 2 ସତା 14। ଏଥର 8 7 ମିଶିଲେ 15, ଅର୍ଥାତ୍ 3 ଦ୍ୱାରା ବିଭାଜ୍ୟ। ତେଣୁ 3 1 3, 3 ଦୁଲେ 6, 27, 3 ନୂଆ 27, ବାହାରିଲା 29 ବିଭକ୍ତକ 10 ସମାନ 2.9। ତାହେଲେ ଲଘିଷ୍ଠ ଆକାରରେ କରିକି ଆମେ ଦଶମିକରେ ପରିଣତ କରିପାରିବା, କିମ୍ବା ହରଣ ଉପାୟରେ କରିପାରିବା, କିମ୍ବା ହରରେ କିଛି ଗୁଣନ କରି କିମ୍ବା ଭାଗ କରି 10, 100 କିମ୍ବା 1000କୁ ଆଣିକି ବି କରିପାରିବା। ତାହେଲେ କରିହେବ। ଏବେ ଦେଖିବା ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା ହରଣ କଲେ କେମିତି ହେଉଛି। ଏହିପରି ଭାବରେ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା ହରଣ କରିବା। ତାହେଲେ ଆମେ ପ୍ରଥମ ଦଶମିକ ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା, ଅର୍ଥାତ୍ 2445 ବିଭକ୍ତକ 100 ହରଣ 0.5କୁ ଆମେ 5 ବିଭକ୍ତକ 10 ବୋଲି ଲେଖିପାରିବା। ଏବେ ହରଣ ଅଛି, ଭଗ୍ନ ସଂଖ୍ୟାରେ ହରଣ, ତାକୁ କ'ଣ ହେବ, କେମିତି ହେବ? ଗୁଣନ କରିଦେବା, ଅର୍ଥାତ୍ 2445 ବିଭକ୍ତକ 100 ଗୁଣନ 10 ବିଭକ୍ତକ 5। ତାହେଲେ 0 0 କଟିଗଲା ଗୋଟେ। ଏଥର 5 ଦ୍ୱାରା ହରଣ ହେବ ଇଏ, କାହିଁକିନା ଏକ ଘରେ 5 ଅଛି। 5 1 5, 5 ଚଉ 20, 24ରୁ 20 ଗଲେ 4, 44, 5 ଅଷ୍ଟା 40, 45, 5 9 45। ତାହେଲେ ବାହାରିଲା 489 ବିଭକ୍ତକ 10 ସମାନ 48.9 ବାହାର କରିହେବ। ତାହେଲେ ଆମେ କ'ଣ ଦେଖିଲେ? ଦଶମିକ ସଂଖ୍ୟାରେ ବି ହରଣ କରିହେଲା। ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କଲେ, ତାପରେ ତାକୁ ଲଘିଷ୍ଠ ଆକାରରେ କରି ବାହାର କଲେ। ଏଥର ଇଏ ବାହାରିବ କେତେ? 2401 ବିଭକ୍ତକ 100 ହରଣ 7 ବିଭକ୍ତକ 10 ସମାନ 2401 ବିଭକ୍ତକ 100 ଗୁଣନ 10 ବିଭକ୍ତକ 7। 0 0 କଟିଗଲା। 7 ଦ୍ୱାରା କଟିବ କି? 7 ତିରି 21, 7 ଚଉ 28, କଟିଯିବ। 7 ଏକେ 7, 7 ତିରି 21, 24ରୁ 21 ଗଲେ 3, 30, 7 ଚଉ 28, 30ରୁ 28 ଗଲେ 2, 1 21, 7 ତିରି 21। ଅର୍ଥାତ୍ ବାହାରିଲା 343 ବିଭକ୍ତକ 10 ସମାନ 34.3। ତାପରେ କେମିତି ହେବ? ଡାଇରେକ୍ଟ ଭଗ୍ନ ସଂଖ୍ୟାରେ କରୁଛି। 4806 ବିଭକ୍ତକ 100 ହରଣ 9 ବିଭକ୍ତକ 10 ସମାନ 4806 ବିଭକ୍ତକ 100 ଗୁଣନ 10 ବିଭକ୍ତକ 9। ଅଙ୍କମାନଙ୍କର ସମଷ୍ଟି ଦେଖିବା। 8 4 ମିଶିଲେ 12, 12 6 18, ଅର୍ଥାତ୍ 9 ଦୁନେ 18, କଟିଯିବ। 9 1 9, 9 ପଞ୍ଚା 45, 48ରୁ 45 ଗଲେ 3, 30, 9 ତିରି 27, 30ରୁ 27 ଗଲେ 3, 36, 9 ଚଉ 36। ତାହେଲେ ଆସିଲା 534 ବିଭକ୍ତକ 10 ସମାନ 53.4। କରିହେବ ଏଇଭଳି ଭାବରେ। ତାହେଲେ ଲାଷ୍ଟଟା ନିଜେ ବାହାର କରି ଦେଖ କେତେ ବାହାରୁଛି ଆନ୍ସର୍।